Hello all of you, welcome back to Adarsh Classes. Friends, ଆଜିଠୁ ତୁମର SA 1 ଏକ୍ଜାମ୍ର ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ଆଜି ଆମେ ଦେଖିବା ଓଡ଼ିଆର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀର 50ଟି ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ଓକେ, ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀର 50ଟି ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ଓକେ, ଯାହାକି ତୁମର SA 1 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କେଉଁ କବି? ଅପସନ୍ ଡି, କାନ୍ତ କବି। 2 ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ଆନ୍ସର୍ କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି, ସତ୍ୟବାଦୀ ଯୁଗର। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ ଦେଇଛି, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ? କେଉଁ ପତ୍ରିକା? ଆନ୍ସର୍ ହେଇଯିବ ଅପସନ୍ ବି, ଡଗର ପତ୍ରିକା। 4 ନମ୍ବର କୋଶ୍ଚିନ୍ ଦେଇଛି, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହେଇଥିଲା? ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? କେତେ ମସିହା? ଅପସନ୍ ସି, 1912 ମସିହାରେ ରଚିତ ହୋଇଥିଲା। 5 ନମ୍ବର କୋଶ୍ଚିନ୍ କହିଛି, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? କେଉଁ ଆନ୍ଦୋଳନ? ଆନ୍ସର୍ ହେଇଯିବ ଅପସନ୍ ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ। ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଦେଇଛି, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? କେଉଁ ସଙ୍ଗୀତ? ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ରାଜ୍ୟ ସଙ୍ଗୀତ। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? କିଏ ଆହ୍ୱାନ ଦେଇଥିଲେ? ଆନ୍ସର୍ ହେଇଯିବ ଅପସନ୍ ବି, ମଧୁସୂଦନ ଦାସ। ତାପରେ ଯିବା 8 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? କ'ଣ ଥିଲା? 8 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଏ ସବୁଯାକ। ବୁଝା ପଡ଼ିଲା? ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ଆଉ ମାନବ ସେବା, ଏ ସବୁଯାକ ହେଇଯିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରୁଛନ୍ତି? କେଉଁପରି ଭାବରେ ବର୍ଣ୍ଣନା କରୁଛନ୍ତି ନା ଜନନୀ ଭାବରେ। ଅପସନ୍ ବି, ଜନନୀ ଭାବରେ। 10 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? ଏଥିମଧ୍ୟରୁ କେଉଁଟା ଓଡ଼ିଶାର ସର୍ବପୁରାତନ ନାମ? କେଉଁଟା? କଳିଙ୍ଗ ନା ଉତ୍କଳ ନା ଉଡ୍ର ନା ଏସବୁ ଯାକ? କେଉଁଟା ହେବ? 10 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ସବୁ ଯାକ। ବୁଝା ପଡ଼ିଲା? କଳିଙ୍ଗ ଥିଲା, ଉତ୍କଳ ଥିଲା, ଉଡ୍ର ମଧ୍ୟ ଥିଲା। ତାପରେ ଯିବା 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? କେଉଁ ସଙ୍ଗୀତ? ଅପସନ୍ ସି, ବନ୍ଦେ ମାତରମ୍। 12 ନମ୍ବର କୋଶ୍ଚିନ୍ କହିଛି, କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କାନ୍ତକବିଙ୍କ ଦ୍ୱାରା ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କେଉଁଟା ଉପନ୍ୟାସ ନା କଣା ମାମୁଁ। ଆନ୍ସର୍ ହେବ ଅପସନ୍ ଏ, କଣା ମାମୁଁ। 13 ନମ୍ବର କୋଶ୍ଚିନ୍ କହିଛି, ଚାରୁ ହାସମୟୀ ଓ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ ଆଉ ଚାରୁ ଭାସମୟୀ କାହାକୁ କୁହାଯାଇଛି ନା ଉତ୍କଳ ଜନନୀଙ୍କୁ। 14 ନମ୍ବର କୋଶ୍ଚିନ୍ ଦେଇଛି, କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? କବି କେଉଁଭଳି ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? କେଉଁଭଳି ଭାବରେ ନା ବନ୍ଦନା କରିକି, ଉତ୍କଳ ଜନନୀଙ୍କୁ ସେ ବନ୍ଦନା କରିକି ସମ୍ମାନ ପ୍ରକଟ କରିଛନ୍ତି। ତାପରେ ଯିବା 15 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? କବିତାରେ ପୟୋଧି ବୋଲି କାହାକୁ କୁହାଯାଇଛି? କବିତାରେ ପୟୋଧି ବୋଲି କାହାକୁ କୁହାଯାଇଛି? ଯେଉଁ ପୂତ ପୟୋଧି ବିଧୌତ ଶରୀରା, ତେବେ ପୟୋଧି ମାନେ କ'ଣ? ପୟୋଧି ମାନେ ହେଉଛି ତୁମର ସମୁଦ୍ର। ଓକେ, ଅପସନ୍ ଏ, ସମୁଦ୍ର। 16 ନମ୍ବର କୋଶ୍ଚିନ୍ କହିଛି, ବନ୍ଦେ ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୌତ କରୁଛି? କିଏ ଧୋଉଛି? କେଉଁଟା ନା ଅପସନ୍ ବି, ସମୁଦ୍ର। 17 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଏଥିମଧ୍ୟରୁ କିଏ ସମୁଦ୍ରର ପ୍ରତିଶବ୍ଦ ନୁହେଁ? କେଉଁଟା? ବାରିଧି, ସିନ୍ଧୁ, ତଟିନୀ ନା ସାଗର? କେଉଁଟା ତ ପ୍ରତିଶବ୍ଦ ହେବନି? ଆନ୍ସର୍ ହେଇଯିବ ତଟିନୀ। ବୁଝା ପଡ଼ିଲା? ତଟିନୀଟା କ'ଣ ଯେ ସମୁଦ୍ରର ଗୋଟିଏ ପ୍ରତିଶବ୍ଦ ନୁହେଁ। ତାପରେ ଯିବା ଆମେ 18 ନମ୍ବର କୋଶ୍ଚିନ୍କୁ। 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? କେଉଁ ବୃକ୍ଷମାନ ନା ତାଳ ତମାଳ। 19 ନମ୍ବର କୋଶ୍ଚିନ୍ କହିଛି, ସମୁଦ୍ର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? କେଉଁପରି ସମୁଦ୍ର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? କେଉଁପରି ହେଇଯିବ? ଅପସନ୍ ଏ ପୂତ। ଓକେ, ସମୁଦ୍ରକୁ କ'ଣ ବୋଲି ବର୍ଣ୍ଣନା କରିଛନ୍ତି? ପୂତ ବୋଲି। 20 ନମ୍ବର କୋଶ୍ଚିନ୍ କହିଛି, କବିତାରେ ତଟିନୀ କାହାକୁ କୁହାଯାଇଛି? କବିତାରେ ତଟିନୀ କାହାକୁ କୁହାଯାଏ? କାହାକୁ? ନଦୀକୁ। ଓକେ, ନଦୀକୁ ଏଇଠି ତଟିନୀ ବୋଲି କୁହାଯାଇଛି। 21 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ଏଥିରେ କେଉଁଟା ତଟିନୀର ପ୍ରତିଶବ୍ଦ ନୁହେଁ? କେଉଁଟା? ଦେଖ, ସରିତ, ନିମଗ୍ନା, ନଦୀ ନା ନିର୍ଝର? ଏଥିମଧ୍ୟରୁ କେଉଁଟା ତଟିନୀର ଗୋଟିଏ ପ୍ରତିଶବ୍ଦ ନୁହେଁ? କେଉଁଟା ହେଇଯିବ ନା ଅପସନ୍ ଡି ନିର୍ଝର। ଓକେ, ଅପସନ୍ ଯାକ ମନେ ରଖିବ, କାହିଁକି ନା ତୁମର ଏମିତି କୋଶ୍ଚିନ୍ ପଡ଼ିଯିବ, ତଟିନୀର ଗୋଟିଏ ପ୍ରତିଶବ୍ଦ ଲେଖ। ବୁଝା ପଡ଼ୁଛି? ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ପଡ଼ିପାରିବ, ସେଥିପାଇଁ ଅପସନ୍ ଯାକ ମଧ୍ୟ ମନେ ରଖ। ତାପରେ ଯିବା ଆମେ 22 ନମ୍ବର କୋଶ୍ଚିନ୍କୁ। 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ଅପସନ୍ କ'ଣ ଦେଇଛି? ସୂର୍ଯ୍ୟ କିରଣରେ ଝଲମଲ କରୁଥିବାରୁ, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ କିମ୍ବା ପବିତ୍ର ଜଳଧର ଧାରଣ କରିଥିବାରୁ ନା ପ୍ରବାହିତ ହେଇଥିବାରୁ। ତେବେ ଏଇଠି ତାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। ଓକେ, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ ତଟିନୀକୁ ଶୁଭ୍ର ବୋଲି କୁହାଯାଇଛି। ତାପରେ ଯିବା ଆମେ 23 ନମ୍ବର କୋଶ୍ଚିନ୍କୁ। 23 ନମ୍ବର କୋଶ୍ଚିନ୍ କ'ଣ କହିଛି? ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲାସିତ? ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲାସିତ? କେଉଁ ପ୍ରକାର ପବନ ନା ଶୀତଳ ପବନରେ। ଅପସନ୍ ବି ଶୀତଳ ପବନ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତାପରେ ଯିବା ଆମେ 24 ନମ୍ବର କୋଶ୍ଚିନ୍କୁ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? କାହାର କଳରବ? ଅପସନ୍ ବି ପକ୍ଷୀମାନଙ୍କର। 25 ନମ୍ବର କୋଶ୍ଚିନ୍ କହିଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? କିଭଳି ଶୋଭା ପାଉଛି? ଅପସନ୍ ଏ ତରଙ୍ଗ ପରି। ଓକେ, 26 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ନା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। 27 ନମ୍ବର କୋଶ୍ଚିନ୍ କହିଛି, ଭୂଦରମାଳା କାହାକୁ କୁହାଯାଏ? ଭୂଦରମାଳା କାହାକୁ କୁହାଯାଏ? ଅପସନ୍ ସି ପର୍ବତ ଗୁଡ଼ିକୁ। ଓକେ, ପର୍ବତ ଗୁଡ଼ିକୁ ଭୂଦରମାଳା ବୋଲି କୁହାଯାଇଛି। 28 ନମ୍ବର କୋଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁଟି ଭୂଦରର ପ୍ରତିଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟା ଭୂଦରର ପ୍ରତିଶବ୍ଦ ନୁହେଁ? ଭୂଦର ମାନେ କ'ଣ ନା ପାହାଡ଼, ପାହାଡ଼ ବା ପର୍ବତ। ଓକେ, ତ ଏଥିମଧ୍ୟରୁ କିଏ ଭୂଦରର ପ୍ରତିଶବ୍ଦ ନୁହେଁ? କେଉଁଟା ନା ଅପସନ୍ ଡି ହେଇଯିବ କାନନ। କାନନ ମାନେ କ'ଣ ନା ଜଙ୍ଗଲ। ବୁଝା ପଡ଼ିଲା? ଜଙ୍ଗଲଟା ଗୋଟେ ଭୂଦରର ପ୍ରତିଶବ୍ଦ କି ନାଇଁ। ଗିରି ହେଇଯିବ, ଶୈଳୀ ହେଇଯିବ, ଶିଖରୀ ହେଇଯିବ, କିନ୍ତୁ କ'ଣ କାନନଟା ହେବନି। ତେବେ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି କାନନ। ତାପରେ ଯିବା ଆମେ 29 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? କେଉଁ ଆକୃତିରେ ନା ତରଙ୍ଗ ଆକୃତିରେ। ଅପସନ୍ ବି ତରଙ୍ଗ ଆକୃତିରେ ସଜାଇଛନ୍ତି। 30 ନମ୍ବର କୋଶ୍ଚିନ୍ ଦେଖିବା, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏ ଘନ ଘନର ଅର୍ଥ କ'ଣ? ଘନ ଘନ ମାନେ କ'ଣ? ଘଞ୍ଚ। ବୁଝା ପଡ଼ିଲା? ଘନ ଘନ ମାନେ କ'ଣ ଯେ ଘଞ୍ଚ। ତେବେ ଏଠି ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି ନିଘଞ୍ଚ। 31 ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶା ମା କେଉଁ ପ୍ରକାର କ୍ଷେତ୍ରରେ ସୁବସିତ? ଓଡ଼ିଶା ମା କେଉଁ ପ୍ରକାର କ୍ଷେତ୍ରରେ ସୁବସିତା? କେଉଁ ପ୍ରକାର ନା ଧାନ କ୍ଷେତରେ। ଅପସନ୍ ବି ଧାନ କ୍ଷେତରେ ସୁବସିତା। ଓକେ, ତାପରେ ଯିବା ଆମେ 32 ନମ୍ବର କୋଶ୍ଚିନ୍କୁ। 32 ନମ୍ବର କୋଶ୍ଚିନ୍ କ'ଣ ଦେଇଛି?
ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? କେଉଁ ଆଲୋକ? ନା ଅପସନ୍ ସି ଜ୍ଞାନ ବିକାଶ ଆଲୋକରେ। ଓକେ, ଅପସନ୍ ସି କୋଉଟା ହେଇଯିବ? ଜ୍ଞାନ, ସରି, ଜ୍ଞାନ ବିଜ୍ଞାନ ଆଲୋକରେ। ବୁଝା ପଡ଼ିଲା? 33 ନମ୍ବର କୋଶ୍ଚିନ୍ କହିଛି, କେଉଁମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କର? ନା ଯୋଗୀ ଋଷିଗଣ। ଓକେ, ତାପରେ 34 ନମ୍ବର କୋଶ୍ଚିନ୍ କହିଛି, ଉଟଜ। ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ ମାନେ କ'ଣ? ନା କୁଟୀର। ଓକେ, କୁଟୀରକୁ ଓଡ଼ିଆରେ କ'ଣ କୁହାଯାଏ? କୁଡ଼ିଆ। ଅପସନ୍ ସି ହେଇଯିବ କୁଡ଼ିଆ। 35 ନମ୍ବର କୋଶ୍ଚିନ୍ କହିଛି, ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୁଖ ସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୁଖ ସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? କ'ଣ ଶୋଭା ପାଉଛି? ନା ଅପସନ୍ ସି ମନ୍ଦିର। ଓକେ ଫ୍ରେଣ୍ଡସ୍, ତୁମର ଯେଉଁ ପାଠମାନଙ୍କର ଯେଉଁ ଥାଉଛି ଅର୍ଥ, ସେ ଅର୍ଥ ଯାକ ମଧ୍ୟ କ'ଣ ତୁମେ ଘୋଷି ଦେଇଥିବ, ବୁଝା ପଡ଼ିଲା? କାହିଁକିନା ସେଥିରେ ମଧ୍ୟ କୋଶ୍ଚିନ୍ ପଡ଼ିଯାଉଛି। ତ ପାଠ ଶେଷରେ ଦେଇଥିବ କଷ୍ଟ କଷ୍ଟ ଶବ୍ଦମାନଙ୍କର ତାର ଅର୍ଥ ଦେଇଥିବ, ସେଇ ଯାକ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଓକେ, 36 ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକ କ'ଣ ବୋଲି କୁହାଯାଇଛି? ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକ କ'ଣ ବୋଲି କୁହାଯାଇଛି? କ'ଣ? ନା ଅପସନ୍ ସି ତୀର୍ଥ ବୋଲି। ଓକେ, 37 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? କେଉଁଥିରେ ହେଇଯିବ? ନା ଅପସନ୍ ସି ଚାରୁକଳା ଦ୍ୱାରା। ଓକେ, ଚାରୁକଳା ଦ୍ୱାରା ଶୋଭା ପାଉଛି। 38 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? କେଉଁଥିରେ? ନା ପୂର୍ଣ୍ଣ ତୀର୍ଥରେ। ପୂର୍ଣ୍ଣ ତୀର୍ଥ ସ୍ଥାନରେ କ'ଣ ଯେ ଉତ୍କଳ ଜନନୀ ପୂର୍ଣ୍ଣ। ତାପରେ ଯିବା ଆମେ 39 ନମ୍ବର କୋଶ୍ଚିନ୍କୁ। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ନା ଶତ୍ରୁମାନଙ୍କ ରକ୍ତରେ। ଓକେ, ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ। 40 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? କାହାକୁ? ଅପସନ୍ ସି ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ। 41 ନମ୍ବର କୋଶ୍ଚିନ୍ କହିଛି, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? କେଉଁମାନେ? ନା ଅପସନ୍ ବି ବିଦ୍ୱାନମାନେ। ଓକେ, ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। ତାପରେ ଯିବା ଆମେ 44 ନମ୍ବର କୋଶ୍ଚିନ୍, ସରି, 42 ନମ୍ବର କୋଶ୍ଚିନ୍କୁ। 42 ନମ୍ବର କୋଶ୍ଚିନ୍ କ'ଣ କହିଛି? କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ କ'ଣ? ଅର୍ଥ ହେଉଛି ଜ୍ଞାନୀ ଗୁଣୀ ବ୍ୟକ୍ତି। ଓକେ, କୃତବର ଶବ୍ଦର ଅର୍ଥ କ'ଣ? ଜ୍ଞାନୀ ଗୁଣୀ ବ୍ୟକ୍ତି। କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? କାହାର? ଆନ୍ସର୍ ହେଇଯିବ ଅପସନ୍ ସି ଉତ୍କଳ ଜନନୀଙ୍କର। ତାପରେ ଯିବା 44 ନମ୍ବର କୋଶ୍ଚିନ୍କୁ। ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରି ଆସୁଛନ୍ତି? ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରି ଆସିଛନ୍ତି? କେଉଁମାନେ? ଆନ୍ସର୍ ହେଇଯିବ ଅପସନ୍ ସି ମହାନ କବିମାନେ। 45 ନମ୍ବର କୋଶ୍ଚିନ୍ ହେଉଛି, ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? କେଉଁ ପ୍ରକାର? ଅପସନ୍ ଡି ଏ ସବୁ ଯାକ, ଜାତୀୟତାବାଦ, ଦେଶାତ୍ମକ ବୋଧକ ଆଉ ମାତୃଭୂମି ପ୍ରଶଂସକ, ଏ ସବୁ ଯାକ ହେଉଛି କ'ଣ ବନ୍ଦେ ଉତ୍କଳ ଜନନୀ ଏଇ ଟାଇପ୍ର କବିତା। ତେବେ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି ସବୁଗୁଡ଼ିକ। 46 ନମ୍ବର କୋଶ୍ଚିନ୍ କହିଛି, ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? କେଉଁ ପ୍ରକାର? ନା ଦେଶାତ୍ମକ ବୋଧକ। ଓକେ, ଦେଶାତ୍ମକ ବୋଧ। ତାପରେ ଯିବା 47 ନମ୍ବର କୋଶ୍ଚିନ୍। ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତ କବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ? ବନ୍ଦେ ଉତ୍କଳ ଜନନୀକୁ ଛାଡ଼ିକି କାନ୍ତ କବିଙ୍କର ଅନ୍ୟ କେଉଁ କବିତା ଗୁଡ଼ିକ ଖୁବ୍ ଲୋକପ୍ରିୟ ହେଇଛି? କେଉଁଟା? ସବୁଥିରୁ ବଞ୍ଚିତ କରି। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ କ'ଣ ଦେଇଛି? ଜାତୀୟତା ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତ କବିଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? କେଉଁ କବିତା ସଂକଳନରେ ସ୍ଥାନିତ? ନା ଅପସନ୍ ଏ ଜାତୀୟ ସଙ୍ଗୀତ ସଂକଳନରେ ସ୍ଥାନିତ। ତ ଫ୍ରେଣ୍ଡସ୍, ଇଏ ଥିଲା ବନ୍ଦେ ଉତ୍କଳ ଜନନୀର 48ଟି ସର୍ଟ କୋଶ୍ଚିନ୍।
ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।